ଶଙ୍ଖ, ନାଚ ଗୀତରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ଓ ରାଣୀ ସୁନନ୍ଦିନୀ ଭଞ୍ଜଦେଓଙ୍କୁ ସମସ୍ତେ ପାଛୋଟି ଆଣୁଛନ୍ତି। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ଅଞ୍ଚଳରେ ରହିଛି ରାଜାଙ୍କ ଶହ ଶହ ଏକର ଜମି। ରାଜ ପରିବାରର ସମ୍ପତ୍ତି ଉପରେ ଗଢ଼ି ଉଠିଥିଲା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ହସ୍ପିଟାଲ, ପଶୁ ଡାକ୍ତରଖାନା, ଖେଳ ପଡ଼ିଆ ଆଦି ପ୍ରତିଷ୍ଠାନ। ପୂର୍ବରୁ ରାଜ ପରିବାରର ଦାୟଦ ଏଥିପାଇଁ ମୌଖିକ ଅନୁମତି ଦେଇଥିଲେ, ହେଲେ ସରକାରୀ ଭାବେ ରେକର୍ଡ ପତ୍ର ନଥିଲା। ଏହି ଜମିକୁ ଦଲାଲ ଚକ୍ରାନ୍ତ କରି ବିକ୍ରି କରିବାକୁ ଯୋଜନା କରିଥିଲେ। ହେଲେ ଏନେଇ ବର୍ତ୍ତମାନର ରାଜା ଜାଣିବା ପରେ ସ୍ଥାନୀୟ ଲୋକଙ୍କ ସହ ବୈଠକ କରି ସେହି ସ୍ଥାନରେ ବାସ କରୁଥିବା ଲୋକଙ୍କୁ ଜମି ଦାନ ପାଇଁ ଘୋଷଣା କରିଛନ୍ତି।
ବହୁତ ଭଲ ଲାଗୁଛି। ଲୋକଙ୍କର ଖୁସି ଦେଖିଲେ ନିଜ ମନକୁ ଯେଉଁ ଶାନ୍ତି ଲାଗେ, ସେଇଟା ମୁଁ ୱାର୍ଡ଼ସରେ ଏକ୍ସପ୍ଲେନ୍ କରିପାରିବି ନାହିଁ। ଆଉ ଗୋଟେ ଜିନିଷ ସେଠି ଆମେ ଆଉ ଗୋଟେ ମୁଁ ଲୋକଙ୍କୁ ପ୍ରସ୍ତାବ ବି ଦେଇଛି ଯେ ଗୋଟେ ଟ୍ରଷ୍ଟ ଗଢ଼ାଯାଉ, ଯେଉଁଥିରେ କି ଗାଁ ବାଲା ହିଁ ଟ୍ରଷ୍ଟି ରହିବେ, ଆଉ ଯେତିକି ଜାଗା ଜମି ଯାହା ବି ଦାନ କରାଯିବ ସେଗୁଡ଼ା ଟ୍ରଷ୍ଟକୁ ଦିଆଯିବ। ଆଉ ଏଇଟା ବହୁତ ଖୁସିର କଥା କି ଆମ ଦୁଇ ଜଣଙ୍କ ଦ୍ୱାରା ଏଇ ଗୋଟେ ଗାଁ ପାଇଁ ଏତେ ବଡ଼ କାମଟା ହେଇପାରୁଛି।
लोगों से तो बहुत स्नेह मिलता है। क्योंझर में हम कहीं चले जाएं, आंदोपुर है, हरिचंदनपुर है, अपना बांसपाल ब्लॉक है, कहीं पे भी, महादेव जोड़ा में भी हम उम्मीद से ज़्यादा हमें प्यार और लोगों ने बहुत अच्छे से हमें खुले हाथों से हमारा आमंत्रित किया। हम उसके बहुत बहुत धन्यवाद हैं।
ରାଜାଙ୍କ ଏପରି ଘୋଷଣା ପରେ ମହାଦେଇଯୋଡ଼ା ଅଞ୍ଚଳର ପ୍ରଜାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାଜଶାସନ ଗଲା ପରେ ବି ରାଜା ତାଙ୍କର ପୈତୃକ ସମ୍ପତ୍ତି ସର୍ବସାଧାରଣଙ୍କ ଉନ୍ନତି ପାଇଁ ଦାନ କରିଥିବାରୁ ତାଙ୍କର ମହାନତାକୁ ସବୁ ବର୍ଗରୁ ପ୍ରଶଂସା କରାଯାଇଛି।
କହୁଛୁ ଆଉ ରାଜା ଆମକୁ ଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଗଲେ। ପୁଣି ରାଜା ସେଥିରେ ଗୋଟେ ଜିନିଷ କହିଛନ୍ତି ଯେ ଆପଣ ଯେଉଁ ବଳଦେବଜୀଉଙ୍କୁ ପୂଜା ହେବା ସମୟରେ ମହାଦେବଜୋଡ଼ାରୁ ଫୁଲ ଯିବ ଏବଂ ତୁଳସୀ ଯିବ, ସେଇଥିରେ ହିଁ ପୂଜା ହେବ ବୋଲି କାଲି ରାଜାକୁ ଆମ ମହାଦେବଜୋଡ଼ା ପ୍ରଜାବୃନ୍ଦ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ସେ କହିଲେ ସର୍ବସାଧାରଣ ଜାଗା ଯାହାକି ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଆପଣଙ୍କର ହାଟ ପଡ଼ିଆ, ଆପଣଙ୍କର ଖେଳ ପଡ଼ିଆ ଏବଂ ଇତ୍ୟାଦି ଇତ୍ୟାଦି ଯାହା ଜାଗା ଅଛି ସର୍ବସାଧାରଣ ବ୍ୟବହାର ପାଇଁ, ତାକୁ ସେ ତାଙ୍କୁ ହସ୍ତାନ୍ତରିତ କରିବା ପାଇଁ ସେ ଘୋଷଣା କଲେ। ଏବଂ ତାହା ସହିତ ଯେଉଁ ଚାଷୀ ମଧ୍ୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଯେଉଁମାନେ ଚାଷ କାମ କରୁଛନ୍ତି, ସେ ଜମିକୁ ମଧ୍ୟ ତାଙ୍କୁ ହସ୍ତାନ୍ତରିତ କରିବା ପାଇଁ ସେ ଘୋଷଣା କଲେ।
ଛୁଞ୍ଚି ମୁନରେ ମୁନେ ଜମି ନ ଦେବା ପାଇଁ ସୃଷ୍ଟି ହୋଇଥିଲା ମହାଭାରତ। ହେଲେ ଜଣେ ପ୍ରଜାବତ୍ସଳ ରାଜା ଆଜି ପ୍ରଜାଙ୍କର ଦୁଃଖ ଦେଖି ଏକର ଏକର ଜମି ଦାନ କରିଛନ୍ତି, ଯାହା ତାଙ୍କର ପ୍ରଜାବତ୍ସଳ ପ୍ରମାଣିତ କରିଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।